ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି 10ଟା। ଆଉ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଆସିଗଲି କି ଠାକୁର ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍, ଠାକୁର ପୂଜା କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଆସିଗଲି ତ ମୋ ପାଇଁ ଟିକେ ଚା ବନେଇବା ପାଇଁ। ତ ଏବେ ଚାଟାକୁ ବନେଇବା ଷ୍ଟାର୍ଟ କରିନେଉଛି। ତ ଆଶା କରୁଛି ଏ ବ୍ଲଗ୍ରେ ଆପଣ ଢେର ସାରା ଭଲ ପାଇବା ସହିତ ସ୍ନେହ ସଦା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଥାଏ, ସେଇଟାକୁ କ୍ଷମା କରିନେବେ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ଚା ଏବେ ହେଇଗଲା ରେଡ଼ି। ତ ଏବେ ମୁଁ ଚାଲିଲି ଟିକେ ଚା ପିଇବି। ଚା ପିଇ ସାରିକି ନା ଫ୍ରେଣ୍ଡସ୍, ଆଜି ଯେହେତୁ ଅଛି କି ସଣ୍ଡେ, ତ ଆଜି ହେଉଛି ନନଭେଜ୍ର ବାରି। ତ ହଜବେଣ୍ଡ ନେଇକି ଆସିଥିଲେ ହେରି ହଁ ଚିକେନ୍। ତ ସେଇଟାକୁ ମୁଁ ଏବେ ବନେଇବି, ଯେଉଁଟାକି ନା ଫ୍ରେଣ୍ଡସ୍ ବିରିୟାନୀ ବନେଇବି। ହଜବେଣ୍ଡ କହିଲେ ବହୁତ ଦିନ ହେଲା ବିରିୟାନୀ ଖିଆ ହେଇନି, ତ ବିରିୟାନୀ ବନାଅ। ତ ମୁଁ କହିଲି ଠିକ୍ ଅଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି, ଆପଣମାନେ ଆରାମସେ ଇଜିଲି ମାନେ ବିରିୟାନୀ ଘରେ ବନେଇକି ଖାଇପାରିବେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ଚିକେନକୁ ମୁଁ ଭଲ ଭାବରେ ଧୋଇ ନେଲି। ଧୋଇକି ସେଥିରେ ନା ଫ୍ରେଣ୍ଡସ୍, ମୁଁ ଫାଳେ ଲେମ୍ବୁର ଜୁସ୍ ଆଉ ସହିତ 2 ଚାମଚ ସୋରିଷ ତେଲ, ଆଉ ତା ସହିତ ଏଇଠି ମୁଁ ଆଡ଼୍ କରିନେଇଛି ଦହି, ତା ସହିତ ନା ଫ୍ରେଣ୍ଡସ୍ ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ, ତା ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ତା ସହିତ ନା ଏଠି ବିରିୟାନୀ ମସଲା ବି ଆଡ଼୍ କରିଛି। ତ ତାପରେ ନା ଫ୍ରେଣ୍ଡସ୍, ସେଇଠି କାଟିକି ରଖିଥିବା ପିଆଜକୁ ବି ଆଡ଼୍ କରିନେଲି। ତ ଆଡ଼୍ କରିକି ଏବେ ଏଥିରେ ଅଦା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିନେଉଛି। ପେଷ୍ଟ ଆଡ଼୍ କରିକି ଆକୁ ଏବେ ଭଲ ଭାବରେ ମାନେ ମିଶାଇ ନେଉଛି। ମିଶାଇକି ଆଉ ଅଧଘଣ୍ଟା ପାଇଁ ନା ଫ୍ରିଜ୍ରେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେଉଛି। ଆଉ କିଛି ଧନିଆ ପତ୍ରକୁ ପୋଦିନା ପତ୍ର ବି ଆଡ଼୍ କରିନେଇଥିଲି। ତ ଫ୍ରିଜ୍ରେ ଛାଡ଼ିଲା ପରେ ଏବେ ଆସିଗଲି କି ଯେଉଁଟାକି ରାଇସ୍ଟା ବନେଇବା ପାଇଁ। ତ ଏଠି ମାନେ ଗୋଟେ ପତିଲାରେ ପାଣି ଗରମ କରିନେଇଥିଲି। ପାଣି ଟିକେ ହାଲକା ଗରମ ହେଇଯିବା ପରେ ଏଥିରେ ଗୋଟେ ଚାମଚ ତେଲ, ତା ସହିତ କିଛି ମାନେ ଗୋଟା ମସଲା, ଆଉ ତା ସହିତ ନା ଫ୍ରେଣ୍ଡସ୍ ଫାଳେ ଲେମ୍ବୁ ଆଉ ଗୋଟେ ଚାମଚ ତେଲ ଆଡ଼୍ କରି ତାକୁ ବି ଫୁଟିବା ପାଇଁ କଭର୍ କରିକି ଛାଡ଼ିନେଲି। ତ ଏଇଠି ନା ଫ୍ରେଣ୍ଡସ୍, ହଜବେଣ୍ଡ ଯାଇଥିଲେ ଟିକେ ମାର୍କେଟ, ତ ଏବେ ଆସିଲେ, ତ କହିଲେ କି ଗରମ ବହୁତ ଜୋରେ ହେଉଛି, ଟିକେ ଦହି ଛାଞ୍ଚ ବନା। ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ଏଇଠି ମୁଁ ଦହି ଛାଞ୍ଚ ବନେଇବା ପାଇଁ ଆସିଯାଇଛି। ତ ଏଥିରେ ନା ଫ୍ରେଣ୍ଡସ୍, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଅଦା ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଦହିକି ଭଲ ଭାବରେ ପୁରା ଫେଣ୍ଟି ନେଇଛି। ଆଉ ଏଥିରେ ନା ମାନେ ନର୍ମାଲ୍ ଲୁଣ ଆଉ ତା ସହିତ ବ୍ଲାକ୍ ଲୁଣ, ଆଉ ତା ସହିତ ବଢ଼ିଆ ସୁନ୍ଦର ବାସ୍ନା ଆସିବା ଲାଗି ଟିକେ ମୁଁ ଆଡ଼୍ କରିନେଲି ଜିରା ଲଙ୍କା ଗୁଣ୍ଡ। ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିକି ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ ୟାକୁ ଭଲ ଭାବରେ ମିଶାଇ ନେଲି। ଏଥିରେ ଅଳ୍ପ ଟିକେ ପାଣି ୟୁଜ୍ କଲି। ତ ପାଣି ୟୁଜ୍ କରିକି ଏଥିରେ ବରଫ ଟିକେ ପକାଇଲି, କାହିଁକିନା ଯେହେତୁ ଗରମ ବହୁତ ଜୋରେ ହେଉଥିଲା, ତ ବରଫ ପକାଇଲେ ଟିକେ ଭଲ ଲାଗିଥାଏ ପିଇବା ପାଇଁ। ତ ଏଇଠି ଫାଇନାଲି ରେଡ଼ି ହେଇଗଲା। ତ ଏବେ ମୁଁ ଚାଲିଲି ହଜବେଣ୍ଡଙ୍କୁ ଦେବି ଆଉ ମୁଁ ବି ଟିକେ ପିଇ ନେବି। ଆଉ ନା ଫ୍ରେଣ୍ଡସ୍, ଯେହେତୁ ଗରମ ବହୁତ ଜୋର ହେଉଛି, ଏମିତି ଥଣ୍ଡା ଟିକେ ପିଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ମୋତେ ଯେତେବେଳେ ମୁଡ଼୍ ହେଇଥାଏ, ତ ଏମିତି ହିଁ ମୁଁ ବନେଇକି ପିଇଥାଏ। କେତେବେଳେ ବି ନା ଫ୍ରେଣ୍ଡସ୍, ଚିନି ବି ଆଡ଼୍ କରିକି ଥାଏ, ତ ତାକୁ ମିଠା ଟାଇପ୍ର ବନେଇକି ପିଇଥାଏ। କେତେବେଳେ ବି ଏମିତି ହିଁ ମାନେ ରାଗ ଟାଇପ୍ର, ଟିକେ ରାଗ ଟିକେ ମାନେ ଖଟା ଟିକେ ଲାଗିଥିଲେ ଆଉ ଟିକେ ଭଲ ଲାଗେ। ତ ଏଇଟା ବେଶୀ ମୁଁ ବନେଇକି ପିଇଥାଏ ଛାଞ୍ଚଟା। ତାପରେ ନା ଫ୍ରେଣ୍ଡସ୍, ପିଇ ସାରିବା ପରେ ଏବେ ମୁଁ ଆସିଗଲି କି ବିରିୟାନୀ ବନେଇବା ପାଇଁ। ତ ଏଇଠି ପ୍ରେସର୍ କୁକର୍ ଗରମ କରିନେଲି। ପ୍ରେସର୍ କୁକର୍ ନା ଗରମ କରିବା ପରେ ଏଥିରେ କିଛି ତେଲ ଆଡ଼୍ କରିନେଲି। ତେଲ ଟିକେ ଗରମ ହୋଇଯିବା ପରେ କିଛି ଗୋଟା ମସଲା ଆଡ଼୍ କରିକି ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନକୁ ବି ଆଡ଼୍ କରିନେଲି। ଆକୁ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କଷିବା ପରେ ତ ଦେଖିପାରୁଥିବେ ଏବେ ପୁରା କଷି ହେଇଛି। ତାପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ବାହାର କରିନେଇଛି। ତା ଭିତରେ ବି ରାଇସ୍ ବି ରେଡ଼ି ହେଇଥିଲା। ଏବେ ମୁଁ ଦମ୍ ଦେବା ପାଇଁ ଷ୍ଟାର୍ଟ କରିନେଉଛି। ତ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ଚିକେନକୁ ଯେମିତି ଥିଲା ସେମିତି ରଖିନେଲି। ତାପରେ ଆଉ କିଛି ରାଇସ୍ ଦେଲି। ତାପରେ ଏଇଠି ଛାଣିକି ରଖିଥିବା ପିଆଜ ଆଉ କିଛି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରକୁ ଦେଇକି ଆଉ ଏଥିରେ ନା ଫ୍ରେଣ୍ଡସ୍, ବଢ଼ିଆ ବାସ୍ନା ଆସିବା ଲାଗି ବିରିୟାନୀ ମସଲା ଟିକେ ଆଡ଼୍ କରିନେଲି।
ଆଉ ତାପରେ ନା ଆକୁ ପୁଣି ଆଉ ଗୋଟେ ଲେୟାର୍ ମୁଁ ଏଠି ଭାତ ମାନେ ରାଇସ୍ ଦେଇଦେଉଛି। ତାପରେ ରାଇସ୍ ଦେଲା ପରେ ଏଥିରେ ଗୋଟେ 2 ଚାମଚ ଘିଅ ଆଡ଼୍ କରିନେଲି, ଆଉ ବାକି ଯେଉଁ ପିଆଜ ଛାଣିକି ରଖିଥିଲି ତାକୁ ବି ଆଡ଼୍ କରିନେଲି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁ ଆଉ ତା ସହିତ ବିରିୟାନୀ ମସଲାକୁ ଆଡ଼୍ କରିକି ଏଥିରେ ଅଳ୍ପ ଟିକେ ଏବେ ମାନେ ଲୁଣ ଆଡ଼୍ କରିନେଉଛି, କାହିଁକିନା ଯଦି ଟିକେ ଲୁଣ କମ୍ ଥିବ ତ ଆଡ଼ଜଷ୍ଟ ହେଇଯିବ। ତ ସେଇଟା ଭାବିକି ଲୁଣ ଟିକେ ଆଡ଼୍ କରିନେଲି। ଆଉ ଗୁନୁ ମାମାଙ୍କୁ ଦେଇଥିଲି ମୁଁ ଟିକେ ମାନେ ମୋବାଇଲ ଧରିବା ପାଇଁ। ଆଉ ଗୁନୁ ମାମା ଦେଖିପାରୁଥିବେ କେତେ ବଢ଼ିଆ ସେ ହଲଚଲ କରିକି ଭିଡ଼ିଓଟାକୁ ବନେଇଛନ୍ତି। ତ ଫାଇନାଲି ଗୁନୁ ମାମା ତ ବନେଇ ଦେଇଥିଲେ। ଆଉ ତା ଭିତରେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଫଏଲ୍ ପେପର୍ ସାହାଯ୍ୟରେ ନା ଏଇଟା କଭର୍ କରିନେଲି, ଯାହାକି ତାର ଏୟାରଟା ବିଲକୁଲ ବି ବାହାରକୁ ପାସ୍ କରିବନି। ଆଉ ଏଠି ଦମ୍ ଦେବା ପାଇଁ ଛାଡ଼ି ନେଲି। ତ ତାୱାକୁ ଗରମ କରିଦେଇଥିଲି, ତା ଉପରେ ପ୍ରେସରଟାକୁ ରଖିକି ତାକୁ ଛାଡ଼ିନେଲି ମାନେ ଅଧଘଣ୍ଟା ପାଇଁ। ତା ଭିତରେ ଏଠି ରେଡ଼ି ହେଇଗଲା ବିରିୟାନୀ ଆଉ ତା ସହିତ ରାଇତା। ତ ଏବେ ଟାଇମ୍ ହେଇଗଲାଣି ନା ଫ୍ରେଣ୍ଡସ୍, 2ଟା ବାଜିବାକୁ ଆଉ ଅଛି କି 10 ମିନିଟ୍। ତ ଏବେ ମୁଁ ଆସିଗଲୁ କିଡ୍ ଲଞ୍ଚ କରିବା ପାଇଁ। ତ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ହେଇଗଲାଣି କି 4:30। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍, ମାନେ ଲଞ୍ଚ କରିସାରିଲା ପରେ ଟିକେ ଶୋଇପଡ଼ିଥିଲୁ। ଏବେ ଜଷ୍ଟ ଉଠିକି ଏବେ ଆସିଗଲୁ ଗୁନୁ ମାମା ଆଉ ମୁଁ ଟିକେ ଖେଳିବା ପାଇଁ। ତ ଏଇଟା ସାଇନ୍ସ କିଟ୍, ଯେଉଁଟାକି ନା ହଜବେଣ୍ଡ ଗୁନୁ ମାମାଙ୍କୁ ଦେଇଥିଲେ ବାର୍ଥଡେରେ ଗିଫ୍ଟ। ତ ସେଇଟାକୁ ଧରିକି ଗୁନୁ ମାମାଙ୍କର ମୋର ଏବେ ଚାଲିଛି ଆମର ଖେଳ। ଆଉ ଗୁନୁ ମାମା ମୋତେ ମର୍ଣ୍ଣିଂରୁ ସ୍କୁଲରୁ ଆସିଲା ବେଳୁ ମାନେ ଲଗେଇଥିଲେ, ମାମା ଆସ ଖେଳିବା। ତ ଯେହେତୁ ମୋତେ ଟିକେ ଟାଇମ୍ ହେଇନଥିଲା, ତ ମୁଁ ଖେଳି ପାରିନଥିଲି। ତ ଫାଇନାଲି ଗୁନୁ ମାମାଙ୍କ ସହିତ ଖେଳି ସାରିଲା ପରେ ଏବେ ଟାଇମ୍ ହେଇଗଲାଣି 5ଟା। ତ ଏବେ ମୁଁ ଚାଲିଲି ଯାହାକି ହଜବେଣ୍ଡଙ୍କ ପାଇଁ ଟିକେ ବନେଇବି କି ଚା, ତ ତା ସହିତ ମୋ ପାଇଁ ବି ଟିକେ ବନେଇଦେବି। ଭାବୁଥିଲି ତ ପିଇବିନି, ତାପରେ ଭାବିଲି ହଁ ଟିକେ ପିଇଦେବା। ତ ଏବେ ମୁଁ ଚା ବନେଇବା ପାଇଁ ଆସିଗଲି। ତ ଏବେ ଚାଲିଲି ଫଟାଫଟ ଚାଟାକୁ ବନେଇ ନେଉଛି, ଆଉ ତା ସହିତ ଗୁନୁ ମାମାଙ୍କ ପାଇଁ ବି ଟିକେ ସ୍ନାକ୍ସ ବନେଇବି। ଆଉ ଗୁନୁ ମାମା ମୋତେ କହିଲେ କି ମାମା, ସ୍ମାଇଲ୍ ଅଛି ତ ବନେଇ ଦିଅ। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ବେଶୀ କିଛି ମୋତେ ଆଉ ମେହନତ ଏବେ କରିବାକୁ ପଡ଼ିବନି। ଆଉ ଗରମ ବି ନା ଫ୍ରେଣ୍ଡସ୍, ୟୁପିରେ ବହୁତ ଜୋରସରେ ହିଁ ହେଉଛି। ବର୍ଷା ତ ବିଲକୁଲ ନାହିଁ, କିନ୍ତୁ ଓଡ଼ିଶା ତ ବର୍ଷା ହେଉଛି, ଏଠି ବିଲକୁଲ ବି ବର୍ଷା ନାହିଁ, ବହୁତ ଜୋରସରେ ଗରମ ହେଉଛି। ତ ଇଚ୍ଛା ବି ହେଉନି କିଛି ବନେଇବା ପାଇଁ। ତ ସେଥିଲାଗି ଗୁନୁ ମାମା ମୋ ମନ କଥା ବୁଝିକି ହିଁ କହିଲେ କି ମାମା, ତମେ ମୋତେ ବାସ୍ ସ୍ମାଇଲ୍ ବନେଇକି ଦେଇଦିଅ। ତ ଫ୍ରେଣ୍ଡସ୍, ସେଇଠି ଗୁନୁ ମାମାଙ୍କର ସ୍ମାଇଲ୍ ହେଇଗଲା କି ରେଡ଼ି, ଆଉ ତା ସହିତ ହଜବେଣ୍ଡଙ୍କର ଆଉ ମୋର ଚା ବି ହେଇଗଲା ରେଡ଼ି। ତ ଏବେ ମୁଁ ଚାଲିଲି ହଜବେଣ୍ଡଙ୍କ ପାଖକୁ ନେଇକି ଆଉ ଗୁନୁ ମାମାଙ୍କୁ ଦେଇଦେବି ତାଙ୍କ ସ୍ମାଇଲ୍, ସେ ଖାଇବେ। ତ ଖାଇସାରିଲା ପରେ ଖୁସି ହେଇକି ମୋତେ ଗୋଟେ thank you କହିବେ। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ବି ନେଇକି ଆସିଗଲି। ତ ଫାଇନାଲ୍ ଫ୍ରେଣ୍ଡସ୍, ପିଇ ସାରିକି ଏବେ ମୁଁ ଆସିଗଲି ଏଠି ବର୍ତ୍ତନକୁ କ୍ଲିନ୍ କରିବା ପାଇଁ। ତ ବର୍ତ୍ତନ ମାନେ ଯାହାକି ଲଞ୍ଚର ବର୍ତ୍ତନ ଯାହା ଥିଲା, ସେ ସବୁ କ୍ଲିନ୍ କରିବି, କାହିଁକିନା ଆଜି ମୋତେ ଯେହେତୁ ଡିନର୍ ବନେଇବାର ନାହିଁ। ଆଉ ନନଭେଜ୍ କଲେ ନା ଏଇଟା ଗୋଟେ ଫାଇଦା ହେଇଥାଏ, ଯାହାକି ଲଞ୍ଚରେ ବନେଇଲେ ଡିନର୍ ହେଇଯାଇଥାଏ। ଆଉ ଖାସ୍ କରି ବିରିୟାନୀ ବନେଇଲେ ମୋତେ ତ ବହୁତ ହିଁ ଭଲ ଲାଗିଥାଏ ଖାଇବା ପାଇଁ, ଯେତିକି ଟେଷ୍ଟ ଲାଗିଥାଏ, ବନେଇବା ପାଇଁ ବହୁତ ହିଁ ସହଜ ହେଇଥାଏ। ଆଉ ବହୁତ କମ୍ ସମୟ ଭିତରେ ହିଁ ମାନେ ବିରିୟାନୀ ରେଡ଼ି ହେଇଯାଇଥାଏ। ଆଉ ମୁଁ ପ୍ରଥମେ ତ ଭାବୁଥିଲି ନାଇଁ, ବିରିୟାନୀ ବନେଇବା ସତରେ ବହୁତ କଷ୍ଟ, କିନ୍ତୁ ମୋତେ ବନେଇଲା ପରେ ଏବେ ପୁରା ଇଜି ହିଁ ଲାଗୁଛି। ଆଉ ଯଦି ମୋତେ ଚିକେନ୍ ମାନେ ଚିକେନ୍ କଷା ବନେଇଲେ ତ ଲେଟ୍ ହେଇଥାଏ, ଗୋଟେ ଘଣ୍ଟା ପାଖାପାଖି ହେଇଥାଏ, କିନ୍ତୁ ବିରିୟାନୀ ବନେଇଲେ ପୁରା ଅଧଘଣ୍ଟା ଭିତରେ ବିରିୟାନୀ ରେଡ଼ି ହେଇଯାଇଥାଏ। ତ ଏଇଠି ଯେହେତୁ ନା ଫ୍ରେଣ୍ଡସ୍, ମାନେ କାମ ମୋର ସବୁ ମାନେ କମ୍ପ୍ଲିଟ୍ ହେଇଯାଇଥିଲା, ଆଉ ବେଶୀ କିଛି କାମ ନଥିଲା, ଆଉ ତା ସହିତ ଡିନର୍ ବନେଇବାର କିଛି ନଥିଲା। ତ ସେଥିଲାଗି ନା ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂର ଯାହାକି କ୍ଷୀର ଆସିଥିଲା, ତ ଆଜି ଯେହେତୁ ଚିକେନ୍ ଖିଆ ହେଇଥିଲା, ତ କ୍ଷୀର ପିଇବାର ନଥିଲା। ତ ଭାବିଲି ମୁଁ କ୍ଷୀରଟାକୁ କ'ଣ କରିବି। ତାପରେ ଭାବିକି ତାକୁ ମୁଁ ଏବେ ଭାବିଲି କି ଚାଲିଲି ଟିକେ ପୋଡ଼ ବନେଇଦେବି। ଆଉ ତ ଯେହେତୁ କ୍ଷୀରକୁ ଗରମ କରିକି ତାକୁ ବି ଛେନା ଛିଣ୍ଡେଇ ଦେଲି। ଆଉ ସେ କ୍ଷୀରରେ ନା ଫ୍ରେଣ୍ଡସ୍, ମାନେ ସେଇ ଛେନାରେ ସରି, ତ ଏଥିରେ ଅଳ୍ପ ଟିକେ ସୁଜି ଆଉ ଚିନି ଆଉ ତା ସହିତ କିଛି ଗୁଜୁରାତି ଗୁଣ୍ଡ, ଯାହାକି ବହୁତ ବଢ଼ିଆ ବାସ୍ନା ଆସିବା ଲାଗି, ଆଉ କିଛି କାଜୁ କିସମିସକୁ କାଟିକି ଏଥିରେ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ତାକୁ ମୁଁ ଏବେ ଅଧଘଣ୍ଟେ ରେଷ୍ଟ ନେବା ପାଇଁ ଛାଡ଼ିନେଲି। ତ ଛାଡ଼ିଲା ପରେ ଏବେ ନା ଫ୍ରେଣ୍ଡସ୍, ସେ ଯେଉଁ କେକ୍ ମାନେ ଷ୍ଟାଣ୍ଡରେ ତାକୁ ରଖିକି, ମାନେ ବଟର୍ ପେପର୍ ଦେଇକି ତାକୁ ରଖିକି, ଏବେ ମାଇକ୍ରୋ ଓଭେନରେ ମୁଁ 30 ମିନିଟ୍ ତାକୁ ମାନେ କୁକ୍ ହେବା ପାଇଁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, 30 ମିନିଟ୍ ଏବେ ହେଇଗଲା ପରେ ବନ୍ଦ ହେଇଯାଇଥିଲା ମାଇକ୍ରୋ ଓଭେନ୍। ତ ଏଇଠି ଦେଖିବା, ଚାଲନ୍ତୁ ଚେକ୍ କରିକି, ତ ଏଠି ପୋଡ଼ଟା ହେଇଛି କି ନାହିଁ। ତ ଫାର୍ଷ୍ଟ ଟାଇମ୍ ଆଜି ମାଇକ୍ରୋ ଓଭେନରେ ବନେଇଲି, ତ ଅଲମୋଷ୍ଟ ତ ହେଇଛି। ତ ତ ଦେଖିପାରୁଥିବେ, ମୁଁ ଏବେ କଟିଂ କରିନେଲି ଆଉ ଏବେ ଚାଲିଲି ହଜବେଣ୍ଡଙ୍କୁ ଆଉ କୁନୁ ମାମାଙ୍କୁ ଦେବି। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଅଳ୍ପ ନେଉଛି, କାହିଁକିନା ଯେହେତୁ ଆମେ ଡିନର୍ କରିସାରିଛୁ, ତ ଖାଇବେ ନ ଖାଇବେ, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଯେହେତୁ ଲେଟ୍ ହେଇଗଲାଣି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।